ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣಂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତମନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥତरणଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃତम्। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ମଧ୍ୟ ଧ୍ୱଜାବନ୍ଧା ସେବାକୁ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ କରୁଛୁ, ପ୍ରଣାମ କରୁଛନ୍ତି ଚୁନରା ସେବକ ମା ବିମଳାଙ୍କୁ। ମା ବିମଳାଙ୍କୁ ପ୍ରଣାମ କରି ତାଙ୍କର ସେବାକୁ ଆରମ୍ଭ କରିବେ। ମନ୍ଦିର ଉପରକୁ ଯାଇ ପଶ୍ଚିମ ଦକ୍ଷିଣ କୋଣସ୍ଥ ମା ବିମଳାଙ୍କର ମନ୍ଦିରକୁ ଚାହିଁ ଚୁରନ୍ତି ମାଙ୍କର ପଦାରବିନ୍ଦରେ, କାରଣ ତାଙ୍କର ଇଷ୍ଟଦେବୀ ହେଉଛନ୍ତି ଚୁନରା ସେବକଙ୍କର ମା ବିମଳା। ଆରମ୍ଭ କରିବେ ସେବା, ଦର୍ଶନ କରିବା ଆମେ ଆଜିର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳର ଉପରିଭାଗ ଅନନ୍ତ ଆକାଶର ଅବସ୍ଥାକୁ ଦେଖିଲେ ଜଣାପଡ଼ୁଛି ମେଘୁଆ ମେଘୁଆ। ଆଉ ତାହା ହିଁ ବର୍ତ୍ତମାନ ସେ ମେଘୁଆ, କାଲି ଯେଉଁଭଳି ଭାବରେ ମେଘୁଆ ମେଘୁଆ ରହିଥିଲେ, ଆଜି ବି ସେଇଭଳି ଭାବରେ ଅପରାହ୍ନ ପରଠାରୁ ଆକାଶ ଟିକିଏ ମେଘୁଆ ମେଘୁଆ ପାଗ, ପାଣିପାଗ ବଡ଼ ଆନନ୍ଦଦାୟକ। ତା ଭିତରେ ସର୍ବ ଆନନ୍ଦ ପ୍ରଦାନ କରିବା ପାଇଁ ଏ ମାଟିର ତାଡ଼ଟିକୁ ଚୁନରା ସେବକ କାଢ଼ି ଦେଉଛନ୍ତି। କାରଣ କାଲି ଯେତେବେଳେ ମହାଦୀପ ପ୍ରଜ୍ୱଳିତ କରାଯାଇଥିଲା, କାଲି ଏକାଦଶୀ ରହିଥିଲେ, ଆଜି ଦ୍ୱାଦଶୀ। ତେଣୁ ଏକାଦଶୀର ମହାଦୀପ ଯେଉଁ ସ୍ଥାନରେ ଆମେ ଦର୍ଶନ କରୁଥିଲେ, ଆପଣମାନେ ଦର୍ଶନ କରୁଥିଲେ, ସେଇ ସ୍ଥାନରେ ମାଟିର ପାତ୍ରଟିଏ ତାଡ଼ ବୋଲି କୁହାଯାଏ, ଯେଉଁଥିରେ ମହାଦୀପ ଜଳେ, ସେ ତାଡ଼କୁ ସେଠୁ ପରିଷ୍କାର କରିବା ପରେ ସେଇ ସ୍ଥାନରେ ତାଙ୍କର ସେବାରତ ରହିବେ ସେବକମାନେ। ଆମେ ମଧ୍ୟ ସେବାରୁ ପ୍ରଭୁଙ୍କୁ ଅନୁଭବ କରିବା, କାରଣ ପରମ କାରୁଣିକ ସର୍ବକାରଣ କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅବ୍ୟକ୍ତ ହୋଇ ମଧ୍ୟ ସେ ଦାରୁ ସ୍ୱରୂପରେ ନୀଳାଚଳ ଧାମରେ ଅଭିବ୍ୟକ୍ତ। ତେଣୁ ପ୍ରଭୁ ହେଉଛନ୍ତି ପରମ କାରୁଣିକ ସର୍ବକାରଣ କାରଣ। ନୀଳାଚଳ ଧାମ ହେଉଛି ତାଙ୍କର ଏ ନୀଳାଚଳ କ୍ଷେତ୍ର, ନୀଳାଚଳ ଧାମ। ଏଠି ରହିଛନ୍ତି ସେ ନୀଳାଦ୍ରିନାଥ ଭାବରେ, ଈଶ୍ୱର ରୂପରେ ସମସ୍ତ ପ୍ରାଣୀଙ୍କ ଉଦ୍ଦେଶ୍ୟରେ ସେ ରହିଛନ୍ତି ଏଠି। ଯନ୍ତ୍ରାରୂଢ଼ ପୁତୁଳିକା ସଦୃଶ ମାୟା ଦ୍ୱାରା ସେ ସମସ୍ତଙ୍କୁ ଭ୍ରମଣ କରାଉଛନ୍ତି। ସେ ହିଁ ଏକମାତ୍ର ଦେବତା ଯେ କି ସକଳ ପ୍ରାଣୀଙ୍କ ମଧ୍ୟରେ ଗୁପ୍ତ ଭାବରେ ଅବସ୍ଥାନ କରନ୍ତି। ଗୋଟିଏ ଦେବତା କିଏ ନା ପ୍ରଭୁ। ଦଧିନୌତିକୁ ଆଗଭର ହେଲେଣି, ଚୁନରା ସେବକ ଶିଖର ଶୀର୍ଷ ସ୍ଥାନକୁ ତାଙ୍କର ଯାଉଛନ୍ତି। ପ୍ରଥମରେ ମନ୍ଦିରର ଶୀର୍ଷ ସ୍ଥାନକୁ ସେ ଯାଆନ୍ତି। ସେବାର ଅନ୍ତିମ ପର୍ଯ୍ୟାୟରେ, ଧ୍ୱଜାବନ୍ଧା ସେବାର ଅନ୍ତିମ ପର୍ଯ୍ୟାୟରେ ନୀଳଚକ୍ରର ଶୀର୍ଷ ସ୍ଥାନକୁ ଯାଆନ୍ତି। କାହିଁକିନା ମନ୍ଦିରର ଶୀର୍ଷ ସ୍ଥାନ ହେଉଛି ଦଧିନୌତି, ନୀଳଚକ୍ରର ଶୀର୍ଷ ସ୍ଥାନ ହେଉଛି କର୍ଣ୍ଣିକା। ଉଭୟ ଶେଷ ସ୍ଥାନକୁ ସେ ସ୍ପର୍ଶ କରନ୍ତି ଚୁନରା ସେବକ ପ୍ରତ୍ୟୟ ପ୍ରତିଦିନ। ଶେଷ ସ୍ଥାନର ସ୍ପର୍ଶରେ ହିଁ ଶେଷ ବା ଅନ୍ତିମ ପର୍ଯ୍ୟାୟକୁ ସେ ଯାଇଥାନ୍ତି। ଏହି ସେବାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସେ ତାଙ୍କର କର୍ଣ୍ଣିକା, ଦଧିନୌତି। ପ୍ରଥମେ ଦଧିନୌତି, ଦ୍ୱିତୀୟରେ କର୍ଣ୍ଣିକା ନିକଟକୁ ଯାଆନ୍ତି। ତେଣୁ ପ୍ରଭୁ ଲୀଳାମୟ ସ୍ୱରୂପ ବା ଲୀଳାମୟ ସ୍ୱୟମ୍ଭୁ ଜଗନ୍ନାଥ କାହିଁକି କୁହାଗଲା ନା, ଲୀଳାମୟ ସ୍ୱୟମ୍ଭୁ ଭଗବାନ ଶ୍ରୀ ଜଗନ୍ନାଥ ହିଁ ଲୀଳା ରୂପ ଅଟନ୍ତି। ତାଙ୍କର ଦ୍ରବ୍ୟ, କର୍ମ, ଗୁଣ ଦ୍ୱାରା ହିଁ ଲୀଳାର ପ୍ରଦର୍ଶନ ହୁଏ। ତାଙ୍କର ପ୍ରତ୍ୟେକ ଲୀଳାର ଗୋପନୀୟ ରହସ୍ୟ ଲୁକାୟିତ ରହେ, ଯାହା ସଂସାର ବୁଝିପାରେ ନାହିଁ। ବହୁଧା ଲୋକେ ଲୀଳାର ବାହ୍ୟ ରୂପରେ ହିଁ ଦର୍ଶନ କରନ୍ତି, କିନ୍ତୁ ତାର ଅନ୍ତରଙ୍ଗ ଭାବର ବିଶ୍ଳେଷଣ ବିମଳ ବୁଦ୍ଧିରେ କରନ୍ତି ନାହିଁ। ସିଂହଦ୍ୱାରକୁ ଦେଖୁଛେ, ଗୁମୁଟରେ ପ୍ରଭୁ ବସିଛନ୍ତି, ପତିତ ପାବନ ଦେବ ବୁଝିଆ ତାଙ୍କର ବେତା ଧରି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କାରଣ ଶ୍ରୀ ମହାପ୍ରସାଦ ସେ ବେତାରେ ସେ ଆଣିଥିଲେ, ବରାଦି ଭୋଗ ଯେଉଁ କୁହାଯାଏ, ବରାଦି ଭୋଗ, ଭୋଗ ମଣ୍ଡପ। ତେଣୁ ଏପଟେ ଚୁନରା ସେବକ ମଧ୍ୟ ଚକ୍ରନାରାୟଣ ବସ୍ତ୍ର ପରିଧାନ କରିଥିବା କାଲିର ବସ୍ତ୍ରକୁ ସେ ମଇଲମ କରୁଛନ୍ତି। ନୀଳଚକ୍ରଙ୍କର ଉପାସନା ମାଜଣା ସଂକ୍ରାନ୍ତି ଥିଲା, ଏକାଦଶୀ ଥିଲା। ଏପଟେ ସିଂହଦ୍ୱାର ଗୁମୁଟକୁ ଚାହିଁଲେ ମଠର ବାବାଜୀ ବୈଷ୍ଣବମାନେ ନାମ ସଂକୀର୍ତ୍ତନ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରିକ୍ରମା, ବେଢ଼ା ପରିକ୍ରମା କରି ପୁନଶ୍ଚ ତାଙ୍କର ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି ମଠକୁ। ଏ ରାଧାକାନ୍ତ ମଠର ବାବାଜୀ ବୈଷ୍ଣବମାନଙ୍କର ଆମେ ଦର୍ଶନ କରୁଛେ, କାରଣ ମଠର ସେବା ରହିଥାଏ, ମଠ ପରମ୍ପରା। ଝାଞ୍ଜ ବଜାଉଛନ୍ତି ଦେଖନ୍ତୁ, ଝାଞ୍ଜ, ନିଶାଣ, ଗିନି, ଖୋଳ, ବୃନ୍ଦାବତୀ ତୁଳସୀ ବୃକ୍ଷକୁ ମଧ୍ୟ ସାଙ୍ଗରେ ଧରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଗୋଟିଏ ହସ୍ତରେ ବୃନ୍ଦାବତୀ ତୁଳସୀ ବୃକ୍ଷ ମଧ୍ୟ ଧାରଣ କରିଛନ୍ତି। ଏ ଦୃଶ୍ୟ ପରେ ଆମେ ଏପଟେ ଦେଖୁଛେ, ଚକ୍ରଙ୍କୁ ଦେଖିଦେଲେ, ନୀଳଚକ୍ରଙ୍କୁ ଦେଖିଦେଲେ, ବସ୍ତ୍ର ଯେଉଁ କାଲିର ସଂକ୍ରାନ୍ତିର ମାଜଣାର ବସ୍ତ୍ର ସେ ପିନ୍ଧିଛନ୍ତି ଚକ୍ରନାରାୟଣ, ତାହା ମଇଲମ କରୁଅଛନ୍ତି। ଏପଟେ ଦୟଣାମାଳି ସେବକ ବେତାରେ କ'ଣ ଯାଉଛି ଆପଣ ଦେଖିବେ, ବେତାରେ ତୁଳସୀ ମାଳ। ଅରୁଣ ସ୍ତମ୍ଭକୁ ଟିକେ ଚାହିଁଦେଲେ ସେବକ। ଇଏ ଲକ୍ଷ୍ମୀଙ୍କ ମନ୍ଦିରରେ ପଦ୍ମ ଫୁଲ ବିକ୍ରି ହେଉଥିବା ମାଳ, 22 ପାବଚରେ ତୁଳସୀର ମାଳ। କାରଣ ପ୍ରଭୁଙ୍କର ଇଏ ସେବକ, ଇଏ ଦୟଣାମାଳି ସେବକ ପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଯାହା ପୁଷ୍ପ, ତୁଳସୀ, ନାନା ପ୍ରକାର ପୂଜାକୁ ଦରକାର ସବୁ ତାଙ୍କର ସେବକ ଦେଇଥାନ୍ତି। ତେଣୁ ଆମେ କହିଲେ ଯେ ଲୀଳାମୟ ସ୍ୱୟମ୍ଭୁ ଭଗବାନ ଶ୍ରୀ ଜଗନ୍ନାଥ, ସେ ସ୍ୱୟମ୍ଭୁ ନିଜ ନିଜକୁ ଗଢ଼ିଛନ୍ତି, କାରଣ ତାଙ୍କର ଲୀଳା ରୂପ ଅଟନ୍ତି। ତେଣୁ ନିଜ ନିଜ ଭାବନା ଅନୁସାରେ କେହି ସଗୁଣରେ କେହି ନିର୍ଗୁଣରେ ପ୍ରଭୁଙ୍କର ଦିବ୍ୟ ଲୀଳାର ସନ୍ଦର୍ଶନ କରନ୍ତି। ସ୍ୱ ସ୍ୱ ଭାବନା ବୋଲି କୁହାଗଲା। ପ୍ରତ୍ୟେକ ଭାବନା ଭିତରେ ପ୍ରଭୁ ଅଛନ୍ତି, ପ୍ରତ୍ୟେକ ଭାବନା ଭିତରେ ପ୍ରଭୁ ଅଛନ୍ତି। ତେଣୁ ଲୀଳାମୟ ସିଏ ନିଜ ନିଜ ଭାବନା ଅନୁସାରେ କେହି ସଗୁଣରେ କେହି ନିର୍ଗୁଣରେ ପ୍ରଭୁଙ୍କର ଦିବ୍ୟ ଲୀଳାର ସନ୍ଦର୍ଶନ କରନ୍ତି। ଆତ୍ମବାଦୀ ଆତ୍ମାରେ, ପ୍ରଗତିବାଦୀ ଜଗତରେ, ମାୟାବାଦୀ ମାୟାରେ, ଦ୍ୱୈତବାଦୀ ଦ୍ୱୈତରେ, ଶୂନ୍ୟବାଦୀ ଶୂନ୍ୟରେ, ଅନୀଶ୍ୱର ଜଡ଼ବାଦୀ ଜଡ଼ ଜଗତରେ, ଅଦ୍ୱୈତବାଦୀ ବ୍ରହ୍ମରେ ଓ ପ୍ରେମବାଦୀ କେବଳ ପ୍ରେମରେ ହିଁ ଲୀଳାର ଅନୁସନ୍ଧାନ କରନ୍ତି ନା ନାହିଁ? କିଏ କେମିତି ଖୋଜିବ ମହାପ୍ରଭୁଙ୍କୁ? ଲୀଳାମୟଙ୍କର ଅନୁଭବ କି କେଉଁ ଭାବରେ ଆସିବ ଭାବଗ୍ରାହୀଙ୍କ ପାଖକୁ? ଭାବଗ୍ରାହୀ କିଏ ନା ସିଏ ପ୍ରଭୁ। ଭାବଗ୍ରାହୀ ଭାବକୁ ନିକଟ, ଅଭାବକୁ ଦୂର। ଅଖଣ୍ଡ ଦୀପଟିଏ ପତିତ ପାବନ ଦେବ ନାରାୟଣଙ୍କର ସମ୍ମୁଖ ଭାଗରେ ଆମେ ଦେଖୁଛେ ଗୋଟେ ରୁଖା ଦୀପ, ରୁଖା କୁହାଯାଏ। ରୁଖାର ଉପରେ ଦୀପ ଜଳୁଛନ୍ତି ଅଖଣ୍ଡ। ଦ୍ୱାର ଯେତେବେଳେ ଖୋଲିଯାଏ ପ୍ରଭୁଙ୍କର, ପତିତ ପାବନ ଦେବ ନାରାୟଣଙ୍କର ଦୀପଟି ପ୍ରଜ୍ୱଳିତ ହୁଏ ଦ୍ୱାର ବନ୍ଦ ପର୍ଯ୍ୟନ୍ତ। ପ୍ରଭୁଙ୍କର ମଧ୍ୟ ରତ୍ନ ସିଂହାସନରେ ସେମିତି ମଧ୍ୟ ଗୋଟିଏ ଅଖଣ୍ଡ ଜଳୁଥାଏ ବୈଠା, ଅଖଣ୍ଡ ମେକାପ ଜଣେ ସେବକ ଅଛନ୍ତି ପ୍ରଭୁଙ୍କର, ଅଖଣ୍ଡ ମେକାପ। ତେଣୁ ମେକାପ ଅଛନ୍ତି, ଅଖଣ୍ଡ ମେକାପ ଅଛନ୍ତି, ପାଳିଆ ମେକାପ ଅଛନ୍ତି।
ଆନନ୍ଦ ବଜାରରୁ ମହାପ୍ରସାଦ ଆମେ ଆସୁଥିବାର ଆମେ ଦର୍ଶନ କରୁଛେ। ଏ ଦ୍ୱାର ଦେଶକୁ ଯେତେବେଳେ ଦେଖିବା, କିଛି ନା କିଛି ଅନୁଭବ ହେଇଥାଏ। ତେଣୁ ଏ ଦ୍ୱାର ହେଉଛି ପ୍ରଭୁଙ୍କର ଦ୍ୱାର, ଧର୍ମର ଦ୍ୱାର। ଏ ଦ୍ୱାର ହେଉଛି ପ୍ରଭୁଙ୍କର ପ୍ରମୁଖ ଦ୍ୱାର। ପ୍ରଣାମ କରିବା। ଦୁଇଟି ହାଣ୍ଡି ଦେଖୁଛେ, ଦାସିଆ ହାଣ୍ଡି, ଡାଲମା ଗୋଟିଏ, ଅନ୍ନ ଗୋଟିଏ। ଅନ୍ନ ଏବଂ ଡାଲମା ଯେଉଁ ଯେଉଁ ବାଟେ ମହାପ୍ରସାଦ ଯାଏ, ବୋଝିଆ ତାଙ୍କର ନେଇକି ଯାଆନ୍ତି, ସେ ପଥରେ ଗୋଟିଏ ମହକ ଆସେ। ନଚେଇବା ଲୋକ ଚାହିଁଥିବ କ'ଣ ଗଲା, କାରଣ ଇଏ ମହାପ୍ରଭୁଙ୍କର ମହାପ୍ରସାଦ। ଇଏ ଯେଉଁ ରାସ୍ତା, ଯେଉଁ ପଥ ଦେଇକି ଯିବ, ତାର ମହକ ବାଣ୍ଟି ବାଣ୍ଟି ଯାଆନ୍ତି। କାରଣ ଆଘ୍ରାଣରେ ପେଟ ପୁରିଯାଏ, ମହକରେ ପେଟ ପୁରିଯାଏ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। ସମ୍ପୂର୍ଣ୍ଣ ନୀଳଚକ୍ରର ଦର୍ଶନ ଆମେ ଯେତେବେଳେ କରିଥାଉ, ସେ ପ୍ରଭୁଙ୍କୁ ପ୍ରଣାମ କରିଥାଉ। ପ୍ରଭୁ ଚକ୍ର ଆଢୁଆଳରେ ଏ ଅଧମକୁ ରଖିଥିବେ। ଆକାଶକୁ ଚାହିଁଲେ ଆକାଶର ରଙ୍ଗ ଏବଂ ଅଷ୍ଟଧାତୁ ପ୍ରଭୁ ତାଙ୍କର ନୀଳଚକ୍ରର ରଙ୍ଗ ଦେଖନ୍ତୁ। ମାଳାକୃତି ପତାକାକୁ ଚୁନରା ସେବକ ଯେତେବେଳେ ଉନ୍ମୁକ୍ତ ଖୋଲି ଦେଇଛନ୍ତି, ସମସ୍ତ ପତାକା ବନ୍ଧନରୁ ଖୋଲିଗଲେ। କାରଣ ପ୍ରଭୁଙ୍କ ପାଖକୁ ଗଲେ ସବୁ ବନ୍ଧନ ଫିଟିଯାଏ। ପତାକା ବନ୍ଧା ହେଇକି ଯାଇଥିଲେ, ଚକ୍ର ସଂସ୍ପର୍ଶରେ ଆସିବେ, ନୀଳଚକ୍ର ଚକ୍ର ନାରାୟଣଙ୍କର ସଂସ୍ପର୍ଶରେ ଆସିବେ, ବ୍ରହ୍ମଙ୍କର ପରମବ୍ରହ୍ମଙ୍କର ସଂସ୍ପର୍ଶରେ ଆସିଲେ ସବୁ ବନ୍ଧନ ଖୋଲି ଯାଆନ୍ତି। କେବଳ ପ୍ରଭୁଙ୍କର ଈଶ୍ୱରଙ୍କର ବନ୍ଧନରେ, ଭଗବାନଙ୍କ ବନ୍ଧନରେ ସେ ବାନ୍ଧି ହୁଅନ୍ତି। ଧନ୍ୟ ସେ ପତାକା, ଧନ୍ୟ ସେ ପତାକା, ଧନ୍ୟ ସେ ତାଙ୍କର। କାହିଁକି ସେ ବି ଚାହିଁଥିଲେ କେବେ ପ୍ରତ୍ୟେକ ପତାକା ଚାହିଁଥାନ୍ତି ପ୍ରଭୁଙ୍କର ପତିତ ପାବନ ପତାକା ହେବାକୁ। ବାଉଁଶଟିଏ ଦେଖନ୍ତୁ, ମୂଳି ବାଉଁଶ ଯେଉଁଠି ପତିତ ପାବନ ପତାକା ଉଡ଼ୁଛନ୍ତି, ଧ୍ୱଜାସ୍ତମ୍ଭ ଆମେ ଯାହାକୁ କହୁଛେ, ସେ ବାଉଁଶର ବଡ଼ ସୌଭାଗ୍ୟ ଯାଇ ପ୍ରଭୁଙ୍କ ସେବାରେ ଭକ୍ତମାନେ ମଧ୍ୟ ସେବାରତ ରୁହନ୍ତି। ଆପଣ କହିବେ ଭକ୍ତମାନେ ଏଲି କ'ଣ ସେବା କରନ୍ତି? କେବଳ ନାମ ଉଚ୍ଚାରଣ କରିଦେଲେ ପ୍ରଭୁଙ୍କର ସେବା କରିଦେଲେ। ଜୟ ଜୟକାର ଯେଉଁ କରୁଛନ୍ତି ଦେଖନ୍ତୁ, ଜୟ ଜଗନ୍ନାଥ, ସେ ନାମର ସେ ଶକ୍ତି, ସେ ନାମର ଯେଉଁ ଆନନ୍ଦ ଆପଣ ଦେଖନ୍ତୁ, ସେ ଶବ୍ଦରୁ ଅନୁଭବ କରନ୍ତୁ। ନେତ୍ରକୁ ଯେତେବେଳେ ଆମେ ପ୍ରଭୁଙ୍କ ସେବାରେ ଲଗେଇ ଦେଉ, ନେତ୍ର ଧନ୍ୟ ହେଇଯାଏ। ସେ ନେତ୍ର ଧନ୍ୟ ହେଇଯାଏ। ହରିକଥା ଶ୍ରବଣ କଲେ କର୍ଣ୍ଣ ଧନ୍ୟ ହେଇଯାଏ। ତେଣୁ ମହାପ୍ରସାଦ ଆଘ୍ରାଣ ଯେତେବେଳେ ଆମେ କରିଥାଉ, ପ୍ରଭୁଙ୍କର ଚନ୍ଦନ କର୍ପୂରର ଆଘ୍ରାଣ ଆମେ କରିଥାଉ, ନାସିକା ମଧ୍ୟ ତାର ଧନ୍ୟ ହେଇଯାଏ। ତେଣୁ ଆମେ କହିଲେ ନିଜ ନିଜ ଭାବନା ଅନୁସାରେ କେହି ସଗୁଣରେ କେହି ନିର୍ଗୁଣରେ ପ୍ରଭୁଙ୍କର ଦିବ୍ୟ ଲୀଳାର ସନ୍ଦର୍ଶନ କରନ୍ତି ନାଇଁ। ତେଣୁ ଆତ୍ମବାଦୀ ଆତ୍ମାରେ, ପ୍ରଗତିବାଦୀ ଜଗତରେ, ମାୟାବାଦୀ ମାୟାରେ, ଦ୍ୱୈତବାଦୀ ଦ୍ୱୈତରେ, ଶୂନ୍ୟବାଦୀ ଶୂନ୍ୟରେ, ଅନୀଶ୍ୱର ଜଡ଼ବାଦୀ ଜଡ଼ ଜଗତରେ ଏବଂ ଅଦ୍ୱୈତବାଦୀ ବ୍ରହ୍ମରେ। ଏବଂ ଯେତେବେଳେ ପ୍ରେମୀ ଜଗନ୍ନାଥ ପ୍ରେମୀ ଆସନ୍ତି, ପ୍ରେମବାଦୀ କେବଳ ପ୍ରେମର ହିଁ ଲୀଳାର ଅନୁସନ୍ଧାନ କରେ। ଆଜି ଯେଉଁ ଭକ୍ତ ଜୟ ଜୟକାର କରୁଛନ୍ତି, ଆମେ ଦେଖୁଛେ ହାତ ଟେକି ତାଙ୍କର ଶବ୍ଦ, କିନ୍ତୁ ଶବ୍ଦ ଆମେ ପାଇପାରୁନେ। ଆପଣମାନଙ୍କ ପାଖରେ ଶବ୍ଦ ପହଞ୍ଚୁ ନାହିଁ, ବେଳେବେଳେ ପହଞ୍ଚୁ ନାହିଁ। ଆଉ ବେଳେବେଳେ ଶବ୍ଦ ତାଙ୍କର କୋଳାହଳ ଜୟ ଜୟକାର ଧ୍ୱନି ଆପଣଙ୍କର ପାଖରେ ନିକଟରେ ପହଞ୍ଚୁଛି, ବେଳେବେଳେ ପହଞ୍ଚୁନି। ପହଞ୍ଚିବା ନ ପହଞ୍ଚିବା ଆପଣ କେବେ ଇଏ କେମିତି ହେଉଛି? ତେଣୁ ହବା ନ ହବା, କିନ୍ତୁ ଆମେ ତାଙ୍କର ଯେଉଁ ସମର୍ପିତ ମୁଦ୍ରାରୁ ଆମେ ଜାଣୁଛେ ସେ ପ୍ରଭୁଙ୍କ ପାଖରେ ସମର୍ପିତ ହେଉଛନ୍ତି। ତେଣୁ ସେଇ ପ୍ରଭୁ ପୂର୍ଣ୍ଣ ବ୍ରହ୍ମ ସର୍ବ କାରଣ କାରଣ ମହାପ୍ରଭୁ ଜଗନ୍ନାଥ ଅବ୍ୟକ୍ତ ଅବର୍ଣ୍ଣନୀୟ ଅନିର୍ବଚନୀୟ ତେଣୁ ସେବାରତ ସେବକ ଯେତିକି ଆନନ୍ଦିତ ହେଇଛନ୍ତି, ଭକ୍ତମାନେ ଉପସ୍ଥିତ ରହି ସେ ସେତିକି ତାଙ୍କର ଆନନ୍ଦ ଲାଭ କରୁଛନ୍ତି। ଆମେ କହିଲେ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର ଏଇ ଧ୍ୱଜାବନ୍ଦା ସେବାକୁ, କାରଣ ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମ ନିଜର ଏକମାତ୍ର ଅଂଶରେ ଜଗତକୁ ଧାରଣ କରି ଅଚଳ ରୂପରେ ସ୍ଥିର ରହନ୍ତି ଏବଂ ତାଙ୍କ ପୂର୍ଣ୍ଣତାରେ ନ୍ୟୁନତା ହୁଏ ନାହିଁ। ନାଇଁ, ସଗୁଣ ସାକାର ରୂପରେ ଯେତେବେଳେ ମହାପ୍ରଭୁ ମାୟା ସଂସାରରେ ଅବତରିତ ହୁଅନ୍ତି, ସେତେବେଳେ ସେ ନିଜର ଔଦାର୍ଯ୍ୟ ମାଧୁର୍ଯ୍ୟ ଲୀଳା ସହ ଐଶ୍ୱର୍ଯ୍ୟ ଲୀଳାର ପରିପ୍ରକାଶ କରନ୍ତି, ଯାହାଦ୍ୱାରା ତାଙ୍କର ଭଗବତ ବତ୍ତା ଜ୍ଞାତ ହୁଏ। ଭଗବତ୍ତା ଜ୍ଞାତ ହୁଏ। କେତେ ଗହଳ ସିଂହଦ୍ୱାର ସମ୍ମୁଖରେ, କେତେ ଗହଳ ସେ ସିଂହଦ୍ୱାର ସମ୍ମୁଖରେ। କାହିଁକି ଗହଳ? କାହା ପାଇଁ ଗହଳ? ନା ସେ ଗୋଟିଏ ଠାକୁର ପ୍ରଭୁଙ୍କ ପାଇଁ। ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନାତ୍ମା କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ଆମେ କହୁଛେ ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା ଯେପରି ମନମୁଗ୍ଧକର, ଔଦାର୍ଯ୍ୟ ଲୀଳା ଯେପରି ହୃଦୟ, ଐଶ୍ୱର୍ଯ୍ୟ ଲୀଳା ବା ରାଜକୀୟ ଲୀଳା ସେହିପରି ଗରିମାମୟ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। କେତେ ସୁନ୍ଦର ତାଙ୍କର ଶ୍ରୀମନ୍ଦିର, କେତେ ସୁନ୍ଦର ତାଙ୍କର ପତିତ ପାବନ ପତାକା, କେତେ ସୁନ୍ଦର ତାଙ୍କର ସିଂହଦ୍ୱାର ପରିବେଶ। ସବୁ ସୁନ୍ଦରତା ଯେଉଁଠି, ସବୁ ଆକର୍ଷଣ ଯେଉଁଠି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଜଗନ୍ନାଥ ତାଙ୍କର ରାଜକୀୟ, ରାଜାଧିରାଜ ସିଏ। ଲୀଳା ଗୁଡ଼ିକ ମଧ୍ୟରେ ଦେଖିବେ ରାଜକୀୟ, ସେଗୁଡ଼ିକର ଦେଖିବେ ଐଶ୍ୱର୍ଯ୍ୟର ପରିପ୍ରକାଶ ହୁଏ। ମହାପ୍ରଭୁଙ୍କର ବିଭିନ୍ନ ଯାତ୍ରା ଆଳତି ଚାଲିଛି ହନୁମାନ ମହାରାଜଙ୍କର। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହେ ପ୍ରଭୁ, ହେ ପରମ କାରୁଣିକ ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥ ସର୍ବବ୍ୟାପୀ ସର୍ବଭୂତାତ୍ମା ପ୍ରଭୁ, ଆପଣଙ୍କ ପଦାରବିନ୍ଦେ ପ୍ରଣାମ ପ୍ରଣାମ ପ୍ରଣାମ। ଆଜି ଆନନ୍ଦ ଚିତ୍ତରେ ଭକ୍ତମାନେ ହନୁମାନ ମହାରାଜଙ୍କର ଆଳତି ଦର୍ଶନ କରିବା ପରେ ଭକ୍ତିରେ ଭକ୍ତିରେ ପ୍ରଭୁଙ୍କୁ ତାଙ୍କର ଜୟକାର କରୁଛନ୍ତି, ଜୟ ଜୟ ଧ୍ୱନି ଦେଉଛନ୍ତି, ନାମକୁ ଉଚ୍ଚାରଣ କରୁଛନ୍ତି। ତେଣୁ ଭଗବାନ ନିଜର ଆନନ୍ଦ ସ୍ୱରୂପର ବିସ୍ତାର ପାଇଁ ଅନେକ ରୂପରେ ପ୍ରକଟିତ ହୁଅନ୍ତି। ଏ କଥା ମଧ୍ୟ ଆମେ ଜାଣୁଛେ ନାଇଁ। ଯେତେବେଳେ ବ୍ରହ୍ମ ଜଗନ୍ନାଥଙ୍କର ଚିନ୍ତାକୁ ବା ଭଗବାନଙ୍କର ଜଗନ୍ନାଥଙ୍କର ସ୍ୱରୂପ ରୂପକୁ ଟିକେ ଚିନ୍ତନ କରିବେ, ଆପେ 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 ହୃଦୟ ଭିତରେ ଗୋଟିଏ ସ୍ପନ୍ଦନ ଆସିଥାଏ, ଆନନ୍ଦ ଆସିଥାଏ, ଗୋଟିଏ ଭାବ ଆସିଥାଏ, ଅନୁଭବ ଆସିଥାଏ। କାରଣ ଅଦୃଶ୍ୟ ବ୍ରହ୍ମଙ୍କର ଏକ ସ୍ଥୂଳ ତଥା ଦୃଶ୍ୟମାନ ପରିପ୍ରକାଶ ହେଉଛନ୍ତି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ। ଆଳତି, କର୍ପୂର ଆଳତି ହନୁମାନ ମହାରାଜଙ୍କର ଚୁନରା ସେବକ କରୁଅଛନ୍ତି। ଆପାଦ ମସ୍ତକ ହନୁମାନଙ୍କର ଆଳତି ଯେତେବେଳେ ବଢ଼େଇଥାନ୍ତି, କର୍ପୂର ଆଳତି କେବଳ ହନୁମାନ ମହାରାଜଙ୍କ ପାଖରେ ଆମେ ଦେଖୁଛେ, ତାହା ପୁଣି ପାଦ ଦେଶରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ, ଅର୍ଥାତ୍ ଆପାଦ ମସ୍ତକ କର୍ପୂର ଆଳତି ବେଳେ କୁହାଯାଏ ଆଳତି ସମୟରେ ସ୍ୱ ସ୍ୱ ଦେବଦେବୀମାନେ ତାଙ୍କର ଶୁଭୁଛି କି ଆପଣଙ୍କୁ ଜୟ ଜୟକାର? ଓ ଆପଣ କହୁଛନ୍ତି କେତେ ଆନନ୍ଦରେ ଭକ୍ତମାନେ ଜୟଧ୍ୱନି ଦେଉଛନ୍ତି। ନୀରବି ଯାଉଛନ୍ତି। ତେଣୁ ଆମେ କହିବା ଭକ୍ତ ତାଙ୍କର ଭାବନା ଭିତରେ ପ୍ରଭୁଙ୍କୁ ରଖିଛନ୍ତି। ତେଣୁ କହିଲେ ଯିଏ ଯେଉଁ ଭାବନା ନେଇକି ଆସେ, ଅନ୍ତ ଓ ବାହ୍ୟ ଜଗତରେ ଭଗବାନ ତାଙ୍କ ଲୀଳାର ସତ୍ତା ଦୃଷ୍ଟିକୁ ଆସେ। ବ୍ରହ୍ମୈବ ବେଦମ ସର୍ବಂ ସର୍ବಂ ଖଳ୍ୱିଦଂ ବ୍ରହ୍ମ, ଏହା ସବୁ ବ୍ରହ୍ମ ଅଟେ। ତେଣୁ ଯେଉଁ କୁହାଯାଏ ବ୍ରହ୍ମକୁ କେଉଁ ଅଭାବରେ, କାରଣ ଆପ୍ତ କାମ ନିତ୍ୟ ତୃପ୍ତ ନିର୍ଲିପ୍ତ ବ୍ରହ୍ମକୁ କେଉଁ ଅଭାବର ପୂର୍ତ୍ତି ନିମିତ୍ତ ସୃଷ୍ଟି ରଚନା କରିବାକୁ ପଡ଼ିଲା? ଉତ୍ତରରେ ମଧ୍ୟ ରହିଛି ଲୋକବତରୁ ଲୀଳା କୈବଲ୍ୟ, ଅର୍ଥାତ୍ ସୃଷ୍ଟି ତାଙ୍କର ଲୀଳାର ବିଳାସ ମାତ୍ର ଅଟେ। ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମ ନିଜର ଏକମାତ୍ର ଅଂଶରେ ଜଗତକୁ ଧାରଣ କରି ଅଚଳ ରୂପରେ ସ୍ଥିର ରହନ୍ତି ଏବଂ ତାଙ୍କ ପୂର୍ଣ୍ଣତାରେ ନ୍ୟୁନତା ହୁଏ ନାହିଁ। ଆଗ ପଛ ପତାକାକୁ ବାନ୍ଧି ଚୁନରା ସେବକ ଆଳତି ବେଳେ ପୃଷ୍ଠ ଭାଗରେ, ସମ୍ମୁଖ ଭାଗରେ ପତାକା ନଥିଲା। ଯେଉଁ ଯେଉଁ ସ୍ଥାନରେ ସେ ପତାକାକୁ ଯେଉଁଭଳି ଭାବରେ ନେଇକି ଯାଉଛନ୍ତି ଆପଣ ଦେଖୁଛନ୍ତି, ଝୁଲେଇ ଦେବେ ତାଙ୍କର ପୃଷ୍ଠଭାଗରେ ସବୁ ପତାକା, ଶରୀର ସାରା ପତାକା କାନ୍ଧରେ ଝୁଲେଇ ଦେବେ, ବେକରେ ଝୁଲେଇ ଦେବେ, ପୃଷ୍ଠଭାଗରେ ଝୁଲେଇ ଦେବେ, ଅଣ୍ଟାରେ ମଧ୍ୟ ପତାକା ନେବେ, ଗଳାରେ ପତାକା ନେବେ। ତା ସହିତ ତାଙ୍କର ହାତ ଏବଂ ଗୋଡ଼ ଦୁଇଟି ଆମେ ଦେଖୁଛେ ତାଙ୍କର ଗୋଟିଏ ପାରମ୍ପରିକ ବସ୍ତ୍ର। ଚୁନରା ସେବକଙ୍କର ଯିଏ ଯାଉଛନ୍ତି ଦେଖନ୍ତୁ, ଆଣ୍ଠୁ ଉପରକୁ ସେ ଲୁଗା ପିନ୍ଧିବେ, ଆଣ୍ଠୁ ଉପରକୁ ତାଙ୍କର ଲୁଗା। କାହିଁକି ନା ତାଙ୍କର ମନ୍ଦିରର ଯେଉଁ ଚଢ଼ିବାର ଶୈଳୀ ରହିଥାଏ, ନିଶ୍ଚିତ ଭାବରେ ତାଙ୍କୁ ଯେମିତି ଛନ୍ଦି ଛାନ୍ଦି ନ ହୁଅନ୍ତି, ସେ ତାଙ୍କର ବ୍ୟବସ୍ଥାରେ ସେ ଯାଇଥାନ୍ତି। ଅଣ୍ଟାରେ ଗାମୁଠା ଲୁଗାଟିଏ ବା ଚାଦରଟିଏ ଗୁଡ଼ିଆ ହେବ। ଶିକୁଳା ମାର୍ଗକୁ ଅତିକ୍ରମ କଲା ପରେ ପହଞ୍ଚି ଯାଆନ୍ତି ଅଁଳା ବେଢ଼ାର ଉପରି ଭାଗରେ। ଯେଉଁ ସେବକଙ୍କୁ ଆମେ ଦେଖୁଛେ ମନ୍ଦିର ପାଦ ଦେଶରୁ ଶୀର୍ଷ ଦେଶ ଯାଏଁ ଯିବେ, ସବୁବେଳେ ଯାଆନ୍ତି, ସବୁବେଳେ ଯାଆନ୍ତି କେବଳ ପ୍ରଭୁଙ୍କର ସେବା କରିବା ପାଇଁ। ତେଣୁ ସେଇ ଆତ୍ମା ପରମାତ୍ମା ସର୍ବବ୍ୟାପୀ ସର୍ବଭୂତ ଆତ୍ମା କର୍ମାଧ୍ୟକ୍ଷ ଗତିକର୍ତ୍ତା ସାକ୍ଷୀ ଆମେ କହୁଛେ। ତେଣୁ ଭଗବାନ ନିଜର ଆନନ୍ଦ ସ୍ୱରୂପର ବିସ୍ତାର ପାଇଁ ଅନେକ ରୂପରେ ପ୍ରକଟିତ ହୁଅନ୍ତି। ସୁରେଶ୍ୱର ଶ୍ରୀ ଜଗନ୍ନାଥ ସପ୍ତମୂର୍ତ୍ତି ଧାରଣ ପୂର୍ବକ ଲୋକାନୁଗ୍ରହ ନିମିତ୍ତ ନାନା ଅବତାର ଲୀଳା କରିଛନ୍ତି। ସେହି ଅବତାରୀ ନାନା ଅବତାର ମଧ୍ୟ ତାଙ୍କର ରହିଛି। କ୍ଷେତ୍ରଜ୍ଞ ଆତ୍ମା ପୁରୁଷ ପୁରାଣ ସାକ୍ଷାତ ସ୍ୱୟଂ ଜ୍ୟୋତିରଖ ପରେଶ ନାରାୟଣ ଭଗବାନ ବାସୁଦେବ ନାଇଁ। ତେଣୁ ଆମେ କହୁଛେ ପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର ନାନା ଅବତାର ଲୀଳା, ନାନା ଅବତାର ଲୀଳାକୁ ସେ ସମ୍ପାଦନ କରିଥାନ୍ତି। ଯିଏ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରଖିଛି, ଭକ୍ତି ରଖିଛି, କାରଣ ଯେଉଁ ବ୍ୟକ୍ତି ଶ୍ରଦ୍ଧା ଭକ୍ତିରେ ଆଜୀବନ ପ୍ରତ୍ୟୟ ଯଥାଧିକାର ସ୍ନାନ ସନ୍ଧ୍ୟା ଗାୟତ୍ରୀ ଜପ ଦେବପୂଜନ ସ୍ୱଧାୟ ଆଦି କରେ, ତାର ବୁଦ୍ଧି ଆତ୍ମନିଷ୍ଠ ହୁଏ। ବୁଦ୍ଧି ଆତ୍ମନିଷ୍ଠ ହେଲେ ଶନୈ ଶନୈ ମନୁଷ୍ୟ ବୁଦ୍ଧିର ଭ୍ରାନ୍ତି, ଜଡ଼ତା, ବିବେକହୀନତା, ଅହଙ୍କାର, ସଂକୋଚ ଏବଂ ଭେଦଭାବ ନଷ୍ଟ ହୋଇଯାଏ। ସେତେବେଳେ ମଣିଷ ପରମାତ୍ମା ଚିନ୍ତନରେ ସଂଲଗ୍ନ ହୋଇ ଅହର୍ନିଶ ପରମବ୍ରହ୍ମଙ୍କ ପ୍ରାପ୍ତି ନିମିତ୍ତ ପ୍ରଯତ୍ନ କରିଥାଏ। ଧୀରେ ଧୀରେ ସୁନାରା ସେବକ ପାଦ ପକାଉଛନ୍ତି ତାଙ୍କର। କେଉଁଠି ନଈକି ଯିବାକୁ ପଡ଼ୁଛି ପତାକା ଆଢ଼ୁଆଳରେ, ପୁଣି କେଉଁଠି ପତାକାକୁ ଧରିକି ଆସିବାକୁ ହେଉଛି। ସେ ତାଙ୍କର ପଥ ତାଙ୍କୁ ହିଁ ଜଣା। ପଥରେ ପଥରର ଦେଉଳ, ପଥରର ଦେଉଳରେ ଯିବାକୁ ହେଲେ ପଥକୁ କିଭଳି ଭାବରେ ଅତିକ୍ରମ କରିବାକୁ ହୁଏ, ସେ ଶକ୍ତି ମହାପ୍ରଭୁ ତାଙ୍କୁ ଦେଇଛନ୍ତି। ତେଣୁ ଆମେ କହିଲେ ଯେଉଁ ବ୍ୟକ୍ତି ଶ୍ରଦ୍ଧା ଭକ୍ତିରେ ଆଜୀବନ ପ୍ରତ୍ୟୟ ଯଥାଧିକାର ସ୍ନାନ ସନ୍ଧ୍ୟା ଗାୟତ୍ରୀ ଜପଠୁ ଆରମ୍ଭ କରି ଦେବପୂଜନ ସ୍ୱଧାୟ ପର୍ଯ୍ୟନ୍ତ କରିଥାଏ, ତାର ବୁଦ୍ଧି ଆତ୍ମନିଷ୍ଠ ହୁଏ। ବୁଦ୍ଧି ଆତ୍ମନିଷ୍ଠ ହେଲେ ଶନୈ ଶନୈ ମନୁଷ୍ୟ ବୁଦ୍ଧିର ଭ୍ରାନ୍ତି, ଜଡ଼ତା, ବିବେକହୀନତା, ବଡ଼ କଥା ବିବେକହୀନତା ଏବଂ ଅହଙ୍କାର, ସଂକୋଚ, ଭେଦଭାବ ନଷ୍ଟ ହୁଏ। ସେତେବେଳେ ସେଇ ମଣିଷ ପରମାତ୍ମା ଚିନ୍ତନରେ ସଂଲଗ୍ନ ରହିକି ପ୍ରତି ମୁହୂର୍ତ୍ତରେ ଅହର୍ନିଶ ପରମ ବ୍ରହ୍ମଙ୍କ ପ୍ରାପ୍ତି ନିମିତ୍ତ ପ୍ରଯତ୍ନ କରିଥାଏ।
ଏହାଦ୍ୱାରା ତାକୁ ପରମ ଆନନ୍ଦର ଅନୁଭୂତ ହୁଏ। ସମସ୍ତେ କୁହନ୍ତି ଆନନ୍ଦ କେଉଁଠି ପାଇବା, କେମିତି ପାଇବା, ଶାନ୍ତି କେଉଁଠି ମିଳିବ, ଶାନ୍ତି କେମିତି ମିଳିବ? ଶାନ୍ତି ନିଜ ଭିତରେ ମିଳିବ। ଚୁନରା ସେବକ ଏତେ ବାଟ ଉଠିକି ଗଲେ, ଟିକେ ଦଧି ନଉତି ତଳେ ଟିକେ ବସିଗଲେ, କାରଣ ବରିଷ୍ଠ ଚୁନରା ସେବକ ରୁହନ୍ତି, ବୟସାଧିକ ହେବ, କିନ୍ତୁ ପ୍ରଭୁଙ୍କର ଅଶେଷ କୃପାରୁ ସେ ତାଙ୍କର ସେବା ସମ୍ପନ୍ନ ଏଡ଼େ ବଡ଼ ମନ୍ଦିରକୁ ଚଢ଼ିକି ଯାଆନ୍ତି। ଯେଉଁ ବୟସରେ ପାହାଚ ଚଢ଼ିପାରିବାନି, ସେଇ ବୟସରେ ଏତେ ବଡ଼ ମନ୍ଦିର ଚଢ଼ିଯିବାର ଯେଉଁ ସତସାହସ, ଯେଉଁ ଶକ୍ତି, ଏସବୁ ମହାପ୍ରଭୁଙ୍କ ପାଇଁ। ଦେଖନ୍ତୁ ଆଉ ଏକ ଦୃଶ୍ୟ, ଆମେ ଏପଟେ ଭକ୍ତଙ୍କର ଆନନ୍ଦମୟ ପରିବେଶ ଭିତରେ ଏପଟେ ସେବକଙ୍କର ଆନନ୍ଦମୟ ଭାବନା ଦେଖନ୍ତୁ। ସମସ୍ତେ କେମିତି ପତାକା ଯିବ, କିଏ ଗଳାରେ ଦେଖୁଛନ୍ତି, କିଏ ଗଳାରେ ପତାକା ରହିଛି। ପତାକା ଗଣ୍ଠିଲାକୁ କାଲି ଯେମିତି ନେଉଥିଲେ, ଆଜି ବି ତାଠୁ ଅଧିକା, ତାଠୁ ବଡ଼ ପତାକା ଗଣ୍ଠିଲାଟିଏ। ଦିନକୁ ଦିନ ପ୍ରଭୁଙ୍କର ପତାକା ଯେତେବେଳେ ଯାଏ ଦେଖନ୍ତୁ, ଗୋଟିଏ ହାତରେ ଶକ୍ତି ସେ ପ୍ରଭୁଙ୍କ ପାଇଁ, ଗୋଟିଏ ହାତରେ ସେ ବଡ଼ ପତାକା ଗଣ୍ଠିଲାଟିକୁ ନେଇଗଲେ। ସେ ନାମ ଦ୍ୱାରା ହିଁ ଆମେ ଯେମିତି ଗୋଟିଏ ଶକ୍ତି ପାଉ, ସେ ଅନ୍ତର ଭିତରେ ନାମକୁ ଧରି ଶକ୍ତି ପାଆନ୍ତି। ଭକ୍ତ କ'ଣ କହୁଛନ୍ତି? ଜୟ ଜଗନ୍ନାଥ। କିଏ କହୁଛି ଜୟ ଜଗନ୍ନାଥ, କିଏ କହୁଛନ୍ତି ଜୟ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ, କିଏ ପୁଣି କହୁଛନ୍ତି ଜୟ ଜୟକାର ପ୍ରଭୁ ରକ୍ଷମାମ, ପ୍ରଭୁ ରକ୍ଷମାମ, ପ୍ରଭୁ ରକ୍ଷମାମ। ଓହ୍ଲେଇ ଆସୁଛନ୍ତି ଚୁନରା ସେବକ, ତାଙ୍କର ଜଣେ ଚୁନରା ସେବକ ଓହ୍ଲଉଥିବାର ଆମେ ଦେଖୁଛେ। କିଏ ଆସନ୍ତି, କିଏ ଯିବେ, ସେ ଦର୍ଶନରୁ ଆମେ ଅନୁଭବ କରୁଛେ। କାରଣ ଯିଏ ପ୍ରଥମେ ଯାଆନ୍ତି ସେ ଆସନ୍ତି, ଯିଏ ଶେଷରେ ଯାଆନ୍ତି ସେ ଶେଷରେ ଆସନ୍ତି। ତେଣୁ ତାଙ୍କର ସେବା ଯେତିକି ତାଙ୍କର ସମ୍ପନ୍ନ କରିବା କଥା, ସ୍ୱ ସ୍ୱ ସେବାକୁ ସମ୍ପନ୍ନ କରନ୍ତି। ଆମେ କହୁଥିଲେ ପରମାତ୍ମା ଚିନ୍ତନରେ ଯେତେବେଳେ ସଂଲଗ୍ନ ହେଇଯିବା, ଅହର୍ନିଶ ପରମବ୍ରହ୍ମଙ୍କର ପ୍ରାପ୍ତି ନିମିତ୍ତ ପ୍ରଯତ୍ନ ହେଇଯିବା, ପରମ ଆନନ୍ଦ ଅନୁଭୂତି ହୋଇଥାଏ, ପରମ ଆନନ୍ଦ ଅନୁଭୂତି ହୋଇଥାଏ। ଯେଉଁ ଜୟ ଜୟକାରରୁ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ପରମ ଆନନ୍ଦର ଅନୁଭୂତି ହେଉଥିଲା। ପରମାନନ୍ଦର ଅନୁଭୂତି ହେବା ଦ୍ୱାରା କ'ଣ ହେବ ଆପଣ କହିବେ? ପରମାତ୍ମାଙ୍କର ଯେଉଁ ପରମାନନ୍ଦର ଅନୁଭୂତି ଦ୍ୱାରା ମଣିଷ ଦୈବୀ ଗୁଣ ଦ୍ୱାରା ସମ୍ପନ୍ନ ହୋଇ ଈଶ୍ୱରାନୁରୁଖ ହୋଇଥାଏ। ଏହାପରେ ମଣିଷକୁ ପରମାତ୍ମାଙ୍କର ବାସ୍ତବିକ ତତ୍ତ୍ୱର ପରିଜ୍ଞାନ ହୁଏ। ସେ ସବୁବେଳ ପାଇଁ ଜୀବନ ମୁକ୍ତ ହୋଇଯାଏ ତଥା ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମରେ ପରିନିଷ୍ଠିତ ଆତ୍ମ ଉଦ୍ଧାର କରିନିଏ, ଯାହା ମଣିଷ ଜୀବନର ଚରମ ସଫଳତା ଅଟେ। ମଣିଷ ଜୀବନର ସଫଳତା ଆମେ ଖୋଜିଥାଉ। ମଣିଷ ଜୀବନ, ମନୁଷ୍ୟ ଜୀବନର ସଫଳତା କେତେବେଳେ ସଫଳତା କହୁଛେ? ମାନବ ଜୀବନର ଚରମ ସଫଳତା ଅଟେ ଆତ୍ମ ଉଦ୍ଧାର ଯେତେବେଳେ ହେଇଥାଏ। ଯେ ପର୍ଯ୍ୟନ୍ତ ଆତ୍ମ ଉଦ୍ଧାର ନ କରିଛନ୍ତି, ମଣିଷ ଜୀବନର ଚରମ ସଫଳତା ଆସିନାହିଁ। ତେଣୁ କୁହାଗଲା ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ, ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ପତାକା କିଭଳି ଭାବରେ ନେଉଛନ୍ତି ଆପଣ ଦେଖନ୍ତୁ। ଦୁଇ ଜଣ ତଳେ ଜଣେ ଅଛନ୍ତି, ଉପରି ଭାଗରେ ଜଣେ ରହିବେ। ତଳେ ରୁହନ୍ତୁ କି ଉପରେ ରୁହନ୍ତୁ, ସବୁ ସ୍ତରରେ, ସବୁ ଦିଗରେ, ସବୁ ସ୍ଥାନରେ ପ୍ରଭୁ ଅଛନ୍ତି। ଏ କଥାକୁ ଭକ୍ତ ହିଁ କୁହନ୍ତି ଯେ ସର୍ବବ୍ୟାପୀ ପ୍ରଭୁଙ୍କୁ ଆମେ ସବୁଠି ଅନୁଭବ କରୁଛୁ। ତେଣୁ ମାନବ ଜୀବନର ଚରମ ସଫଳତା ପ୍ରଭୁଙ୍କ ପାଇଁ ହେଇଯାଉ।
ଯେତେବେଳେ କହୁଛେ ସର୍ବଶାସ୍ତ୍ରମାନଙ୍କରେ, ବେଦାଦି ସମସ୍ତ ଶାସ୍ତ୍ରମାନଙ୍କର ନିତ୍ୟ ଏବଂ ନୈମିତିକ କର୍ମକୁ ମାନବ ନିମିତ୍ତ ପରମ ଧର୍ମ, ପରମ କର୍ତ୍ତବ୍ୟ କୁହାଯାଇଛି। ତେଣୁ କୋଉଟା ଧର୍ମ, କୋଉଟା କର୍ମ, ଆଉ କିଛି ବୁଝିବାର ନଥାଏ। ବେଦାଦି ସମସ୍ତ ଶାସ୍ତ୍ରମାନଙ୍କରେ ନିତ୍ୟ ଏବଂ ନୈମିତିକ କର୍ମକୁ ମାନବ ନିମିତ୍ତ ପରମ ଧର୍ମ, ପରମ କର୍ତ୍ତବ୍ୟ କୁହାଯାଇଛି। ଭାଗବତ ଗୀତାରେ ଭଗବାନ ସ୍ୱୟଂ କହିଛନ୍ତି ସ୍ୱକର୍ମଣାଂ ନାଇଁ। ଅତଏବ ବେଦାଦି ସମସ୍ତ ଶାସ୍ତ୍ରମାନଙ୍କରେ ନିତ୍ୟ ନୈମିତିକ କର୍ମକୁ ମାନବ ନିମିତ୍ତ ପରମ ଧର୍ମ, ପରମ କର୍ତ୍ତବ୍ୟ କୁହାଯାଇଛି। ତେଣୁ ଇଏ ପ୍ରଭୁଙ୍କର ଧାମ, ପ୍ରଭୁଙ୍କର ଧାମ ଇଏ ନୀଳାଚଳ ଧାମ। ଜଗନ୍ନାଥଙ୍କୁ ଆମେ କହୁଛେ ସବୁ ଲୀଳାର ମୂଳ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସିଏ ହେଉଛନ୍ତି ମୁଖ୍ୟ। ଯେତେ ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ ପ୍ରଭୁକୁ ନେଇ, ବିନା ପ୍ରଭୁଙ୍କର ସ୍ଥିତି ଉପସ୍ଥିତିରେ ଯାତ୍ରା ଉତ୍ସବ ନାହିଁ। ତେଣୁ ଇଏ ଜଗନ୍ନାଥ, କାରଣ ଆମେ କହୁଛେ ଯେତେବେଳେ ପ୍ରଭୁ ଯୁଗ ଯୁଗ ଧରି ମହାପ୍ରଭୁ ତାଙ୍କର ଲୀଳା କରୁଛନ୍ତି, କାରଣ ଜଗନ୍ନାଥ ମହାପ୍ରଭୁ ଦାରୁ ବିଗ୍ରହ ଧାରଣ କରି ମନୁଷ୍ୟମାନଙ୍କ ପରି ଲୀଳା କରୁଛନ୍ତି। ଯଥା ଦେହେ ତଥା ଦେବେ ବଚନ ଅନୁସାରେ ତାଙ୍କର ଜନ୍ମଦିନ ପାଳିତ ହୁଏ। ଗ୍ରୀଷ୍ମ ଋତୁ ଆସିଗଲେ ଗରମ ହେବ, ଆଗକୁ ଆସୁଛି ଚନ୍ଦନ ଯାତ୍ରା, ଜଳକ୍ରୀଡ଼ା। ଶୀତ ଆସିଲେ ପ୍ରଭୁ ଶୀତ ବସ୍ତ୍ର ପରିଧାନ କରିବେ, ଓଢ଼ଣ ଲାଗି ହେବ। ଅଧିକ ସ୍ନାନ କରିଦେଲେ ପ୍ରଭୁ ତାଙ୍କୁ ଜ୍ୱର ହେଇଯିବ। ପାଚନ ମୋଦକ ସେବନ କରିବେ, ଆରୋଗ୍ୟ ଲାଭ କରିବେ, ଶୟନ କରନ୍ତି, ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ପୁଣି ଉଠନ୍ତି, ପୁଣି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦୀପଦାନ ଦିଅନ୍ତି। ଇଏ ମାନବୀ ଲୀଳା ଅନୁଷ୍ଠିତ କରନ୍ତି ନାଇଁ, ସେ ମଣିଷ ପରି ଶରୀର ତ୍ୟାଗ କରନ୍ତି। ନବକଳେବର ଆମେ ଦେଖିଛେ। ଏହି ଲୀଳା ଅତୀବ ଗୁରୁତ୍ୱପୂର୍ଣ୍ଣ ଲୀଳା। ଗୀତାରେ ମଧ୍ୟ ଉଲ୍ଲେଖ ରହିଛି, ଯେପରି ମଣିଷ ପୁରାତନ ବସ୍ତ୍ର ଗୁଡ଼ିକୁ ତ୍ୟାଗ କରି ଅନ୍ୟ ନୂତନ ବସ୍ତ୍ରାଦିକୁ ଗ୍ରହଣ କରେ, ସେହିପରି ଜୀବାତ୍ମା ପୁରାତନ ଶରୀରକୁ ତ୍ୟାଗ କରି ନୂତନ ଶରୀର ଧାରଣ କରିଥାଏ। ନୀଳଚକ୍ର ପବନର ଗତି କହିବାକୁ ପଡ଼ିବନି। ପତାକାକୁ ଚାହିଁଦେଲେ ପବନର ଗତି, ପବନର ବେଗ ଅନୁଧ୍ୟାନ ହେଇଯାଏ, ଅନୁଭବ ହେଇଯାଏ, ଜଣା ପଡ଼ିଯାଏ। ପତାକାର ଧର୍ମ ଉଡ଼ିବେ। ପତାକା ତାଙ୍କର ଉଡ଼ୁଛନ୍ତି, ଆନନ୍ଦ ଚିତ୍ତରେ ଉଡ଼ୁଛନ୍ତି। ସ୍ଥିର ଏବଂ ଜଣେ ଅସ୍ଥିର। ନୀଳଚକ୍ରକୁ ଦେଖୁଛେ, ସେ ପୁରା ସ୍ଥିର। ପତାକାକୁ ଦେଖୁଛେ, ସେ ଅସ୍ଥିର। ତେଣୁ ସ୍ଥିର ଅସ୍ଥିର, ଅସ୍ଥିର ସ୍ଥିର ଭିତରେ ମଧ୍ୟ ଆମେ ସବୁବେଳେ ସଦା ସର୍ବଦା ଚିନ୍ତନ ରହୁ କାହାର ନା ଈଶ୍ୱରଙ୍କର, ପ୍ରଭୁଙ୍କର, ପରମେଶ୍ୱରଙ୍କର। ପରମେଶ୍ୱରଙ୍କର ଚିନ୍ତନ ଆମ ଭିତରେ ଅଛି। ତେଣୁ ଜଗନ୍ନାଥ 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 ତ୍ରାହିମାମ, ଜଗନ୍ନାଥ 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 ରକ୍ଷମାମ। ଭଗବାନ ମହାବିଷ୍ଣୁ ଜଗନ୍ନାଥଙ୍କୁ ବିଭିନ୍ନ ଅଳଙ୍କାରରେ ମଧ୍ୟ ମଣ୍ଡିତ କରାଯାଏ। ଅଳଙ୍କାର ଦ୍ୱାରା ବେଶ କରିବା ପାଇଁ ମହାପ୍ରଭୁଙ୍କର ସେବକ, ପୁଷ୍ପାଳକ ସେବକ, ସିଂହାରୀ ସେବକ ବେଶ କରନ୍ତି, ଶୃଙ୍ଗାର ହୁଅନ୍ତି। ଶୃଙ୍ଗାର ଶବ୍ଦର ଅର୍ଥ ହେଉଛି ଅଳଙ୍କରଣ। କାରଣ ଯିଏ ଶୃଙ୍ଗାର କରେ ସେ ଶୃଙ୍ଗାରୀ। ଶୃଙ୍ଗାରୀ ଶବ୍ଦର ଅପଭ୍ରଂଶରୁ ସିଙ୍ଗାରୀ, ସିଂହାରୀ। ତେଣୁ ପରମ ରହସ୍ୟମୟ ବିଗ୍ରହ ମହାପ୍ରଭୁଙ୍କର ନିତ୍ୟ ପହୁଡ଼ ପୂର୍ବରୁ ରାତ୍ରକାଳ ଯେତେବେଳେ ଆସିବ, ଆପଣ ଦେଖିବେ କ'ଣ ନା ପ୍ରଭୁଙ୍କର ଶୟନ ନୀତି। ଯେମିତି ଉଠିବା ନୀତି ପ୍ରଭୁଙ୍କର ହୁଏ, ସେମିତି ପ୍ରଭୁଙ୍କର ଶୟନ ନୀତି ମଧ୍ୟ ହୋଇଥାଏ। ଶୟନ ନୀତିକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ମନରେ ଆଗ୍ରହ ଥାଏ, କିଭଳି ଭାବରେ ମହାପ୍ରଭୁଙ୍କର ଶୟନ ନୀତି ହେବ। କାରଣ ପ୍ରତିଦିନ ମହାପ୍ରଭୁଙ୍କର ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ଓ ମଧୁର ଶ୍ରୀ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିଲେ ପ୍ରଭୁଙ୍କ ଆଖିରେ ନିଦ ଆସିବ, ନିଦ୍ରା ଦେବୀ ଆସିଯିବେ। ଗୀତ ଗୋବିନ୍ଦ ପଙ୍କ୍ତି, ଗୀତ ଗୋବିନ୍ଦ ଲେଖା ଥିବା ଖଣ୍ଡୁଆ ପାଟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପରିଧାନ କରିବେ।
ଏବଂ ଗୀତ ଗୋବିନ୍ଦ ଶ୍ରବଣ କରିବେ। ତେଣୁ ପ୍ରତିଦିନ ମହାପ୍ରଭୁଙ୍କର ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ମଧୁର ଶ୍ରୀ ଗୀତ ଗୋବିନ୍ଦ। ପ୍ରତ୍ୟେକ ଦିନ ରାତ୍ର 11ଟା ଠାରୁ ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲଙ୍କର ସୁମଧୁର କଣ୍ଠର ସ୍ୱରରେ ସେଇ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କ ପହୁଡ଼ ନୀତିର ସିଧା ପ୍ରସାରଣ କେବଳ ଆପଣଙ୍କର ପ୍ରିୟ ଜଗନ୍ନାଥ ଟିଭିରେ। ପ୍ରତ୍ୟେକ ଦିନ ଭାଗବତ ଶ୍ରବଣରେ ମିଳିଥାଏ ଅଶେଷ ପୁଣ୍ୟ। ଦିବ୍ୟ ପତାକା ଲାଗି ପରେ ପରେ ଶ୍ରୀ ପତିତପାବନଙ୍କ ସିଧା ଦର୍ଶନ ସହ ପରମଶାସ୍ତ୍ର ଓଡ଼ିଆ ଭାଗବତର ଗୋଟିଏ ଲେଖାଏଁ ଅଧ୍ୟାୟ ଶୁଣନ୍ତୁ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କେବଳ ଆପଣଙ୍କ ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ମାଉସୀ ମାଙ୍କର ଆଳତୀ ସହ ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କର ସକାଳ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଓ ଡକ୍ଟର ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ଭକ୍ତବନ୍ଧୁ, କାହିଁକି ଆପଣଙ୍କୁ ଏ ସୂଚନା ଦେଉଛୁ ନା, ଆପଣଙ୍କର ପ୍ରିୟ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ବହୁ ଭକ୍ତଙ୍କ ଅନୁରୋଧ କ୍ରମେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ 1 ଘଣ୍ଟା ପରିବର୍ତ୍ତେ ଏବେ 2 ଘଣ୍ଟା ଧରି ପ୍ରସାରିତ ହେଉଛି। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳ 7ଟା ଠାରୁ 9ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ 12:30ରୁ 1:30 ଉର୍ଦ୍ଧ୍ୱ ଭକ୍ତମାନେ ନିଜର ଅନୁଭୂତି କହିବା ପାଇଁ ସିଂହଦ୍ୱାର ସାମ୍ନା ଅରୁଣସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ପୋଷାକ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ଭେଟନ୍ତୁ, ଅନୁଭୂତି କୁହନ୍ତୁ। ନିଜେ ଅନୁଭବ କରିଥିବା କଥାକୁ କହି ଅନ୍ୟ ଭକ୍ତଙ୍କ ମନ ଭିତରେ, ହୃଦୟ ଭିତରେ ବିଶ୍ୱାସକୁ ବୃଦ୍ଧି କରନ୍ତୁ। ତେଣୁ ଚାଲିଛି ଧ୍ୱଜାବନ୍ଧା ସେବା। ଆମେ ଦେଖିଲେ କର୍ଣ୍ଣିକା ନିକଟକୁ ଆଗଭର ହେଲେଣି ଚୁନରା ସେବକ। ଆମେ ମଧ୍ୟ ସେଇ ସମୟକୁ, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ଏ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ଏଥିପାଇଁ ଅପେକ୍ଷା କରିଥିଲେ, ସମସ୍ତଙ୍କର ଯେଉଁ ମନର ବା ସମସ୍ତଙ୍କର ଯେଉଁ ପ୍ରଭୁଙ୍କ ନିମନ୍ତେ ଆଣିଥିବା ଅବ୍ୟକ୍ତ କଥାକୁ, ଅକୁହା କଥାକୁ ଚିନ୍ତା କରିବା ପାଇଁ। ଏହି ସମୟରେ କେବଳ ଚିନ୍ତା କରିଦେବେ, ଈଶ୍ୱରଙ୍କର ଚିନ୍ତା କରିବେ। ଧ୍ୱଜାବନ୍ଧା ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେ, ପରିବର୍ତ୍ତନର ସମୟ ଆସିଯାଏ, କହିବାକୁ ପଡ଼େନି କ'ଣ ହେଉଛି ସିଂହଦ୍ୱାରର ପରିବେଶ, ଆମକୁ କହିବାକୁ ପଡ଼ୁନି ପରିବେଶ କ'ଣ ହେଉଛି, କେବଳ ଶରଣାପନ୍ନ ଛଡ଼ା ଆଉ କିଛି ନାହିଁ। ଯାହାକୁ ଦେଖିବେ, ଯାହାଙ୍କୁ ଦେଖିବେ, ସମସ୍ତେ କେବଳ ପ୍ରଭୁଙ୍କୁ ଅନେକ କଥା କହିବାର ଥିଲେ ମଧ୍ୟ ପ୍ରଭୁ କିଛି ଧୀରେ ଧୀରେ ଧ୍ୱଜାସ୍ତମ୍ଭ ତଳକୁ ଆସିଲେ, ପତିତ ପାବନ ପତାକା ମଧ୍ୟ ତଳକୁ ଆସିଲେ। ସର୍ବାଗ୍ର ଧ୍ୱଜାର ଅଗ୍ରଭାଗ ରୁନ୍ଧା ଯାଇଥିବା ଆଉ ଅନ୍ୟ ଏକ ପତାକା ଦ୍ୱାରା ଗଣ୍ଠି ଫାଶଟିଏ ପଡ଼ିଥାଏ, ସେଇ ଗଣ୍ଠି ଫାଶକୁ ଫିଟଉଛନ୍ତି ଚୁନରା ସେବକ। କାରଣ ପତାକାର ଗୋଟିଏ ଅଂଶ, ଏ ପତାକା ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର ଭାବରେ। ଜଗନ୍ନାଥଙ୍କର ପତାକାକୁ ଆପଣ ଦେଖନ୍ତୁ, ନିର୍ମାଣର ପ୍ରସ୍ତୁତିର ଶୈଳୀ କିଭଳି ଭାବରେ ହେଇଛି। ଯେମିତି ଗୋଟିଏ ଧ୍ୱଜାସ୍ତମ୍ଭରେ ବନ୍ଧାଯିବ, ସେ ପତାକାକୁ ଗଳେଇ ଦିଆଯାଏ। ଗୋଟିଏ ପଟ, ଗୋଟିଏ ପଟେ ମୁହଁ ଥାଏ, ଗୋଟିଏ ପଟେ ସେଇ ଯେଉଁ ଅଗ୍ରଭାଗକୁ କାଢ଼ୁଛନ୍ତି। ବର୍ତ୍ତମାନ ଧ୍ୱଜା ଉଲାଗି କରିଦେଲେ, ପତିତ ପାବନ ପତାକା ଉଲାଗିର ଦର୍ଶନ ଆମେ କରୁଛେ। ସେଇ ସ୍ଥାନରେ ଦଣ୍ଡାୟମାନ ପୂର୍ବକ ତୁରନ୍ତ ତାକୁ ଗଳାରେ ସ୍ଥାନିତ କରି ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ଏବଂ ପାଞ୍ଚ ଗୋଟି, ଛଅ ଗୋଟି, ସାତ ଗୋଟି ଗୁଡ଼ିଆରେ ସେ ତାଙ୍କର ପତାକାଟିକୁ ଗଳାରେ ରଖିଲେ। 7 ଥର ଗୁଡ଼ିବାକୁ ପଡ଼ିଲା ଗଳାରେ। ସପ୍ତଧା ମୂର୍ତ୍ତି, ସପ୍ତାବରଣ, ସପ୍ତର୍ଷି ମଣ୍ଡଳ ନାଇଁ। ତେଣୁ ଏ ଯେଉଁ 7 ଅଙ୍କ, 9 ଅଙ୍କ, 4 ଅଙ୍କ, 3 ଅଙ୍କ, ତ୍ରିମୂର୍ତ୍ତି, ଚତୁର୍ଦ୍ଧାମୂର୍ତ୍ତି, ସପ୍ତଧାମୂର୍ତ୍ତି, ସବୁ ଅଙ୍କର ବିଶେଷତ୍ୱ ଥାଏ, ମାହାତ୍ମ୍ୟ ଥାଏ। ଆଜି ହଳଦିଆ ରଙ୍ଗର ପତାକାଟିଏ ତାଙ୍କର ପ୍ରଭୁଙ୍କର ପତିତ ପାବନ ପତାକା ସ୍ୱରୂପରେ ଆଜି ମହାପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି। ଆଜି ହେଉଛି ଯେଉଁ କହୁଥିଲେ ଏ ଚୈତ୍ର ମାସର ମହିମା ମାହାତ୍ମ୍ୟ, ଚୈତ୍ର ମାସର ଯାତ୍ରା, ଚୈତ୍ର ମାସର ଶକ୍ତି, କାରଣ ମଙ୍ଗଳାଙ୍କର ଉପାସନା। ଆଜି ସମବେତ ଭକ୍ତ ସମସ୍ତଙ୍କ କଣ୍ଠରେ ପ୍ରଭୁଙ୍କର ନାମ ଚାଲିଛି, ପ୍ରଭୁଙ୍କର ପତିତ ପାବନ ପତାକାର ପରିବର୍ତ୍ତନ। ମନ ଧ୍ୟାନ ସବୁକିଛି ପ୍ରଭୁଙ୍କ ପାଖରେ ରହୁ। ଉଠି ଯାଇଛି ଅନନ୍ତ ଆକାଶକୁ ପ୍ରଭୁଙ୍କର ଧ୍ୱଜା, ଉଠି ଯାଇଛି ତାଙ୍କର ସେଇ ପତିତ ପାବନ ପତାକା। ସମସ୍ତେ ସେଇ ପ୍ରଭୁଙ୍କୁ ଅନ୍ତର ଭିତରେ ମହା ଆନନ୍ଦରେ ମହାପ୍ରଭୁଙ୍କର ଜୟ ଜୟକାର କରିବାର ଯେଉଁ ଶକ୍ତି, ତାଙ୍କ ଶରୀର ଜଗନ୍ନାଥ ଜୟ ଜୟକାର କରିବା ଦ୍ୱାରା ଶକ୍ତି ମଧ୍ୟ ଆସେ, ସେ ଶକ୍ତି ଦ୍ୱାରା ଶରୀର ମଧ୍ୟ ଆରୋଗ୍ୟ ଲାଭ କରିଥାଏ। କିନ୍ତୁ ଖୁସି ପରିବେଶ, ଆନନ୍ଦର ପରିବେଶ, ଏ ସବୁର ମୂଳରେ ସୃଷ୍ଟିକାରୀ କିଏ? ଆନନ୍ଦ ସୃଷ୍ଟିକାରୀ, ଆନନ୍ଦ ବର୍ଦ୍ଧକ କିଏ ନା ଆନନ୍ଦଦାତା ପ୍ରଭୁ। ସବୁକିଛି ବର୍ଦ୍ଧର ଶକ୍ତି, ବଢ଼ିବାର ଶକ୍ତି ତାଙ୍କ ପାଖରେ ଅଛି, ବର୍ଦ୍ଧିତ ଶକ୍ତି ତାଙ୍କରି ପାଖରେ, କମେଇବାର ଶକ୍ତି ମଧ୍ୟ ତାଙ୍କରି ପାଖରେ। ତେଣୁ କୁହାଯାଏ ସର୍ବଶକ୍ତିମାନ। ଯେଉଁଠି କମିଥିବ ସିଏ ବଢ଼େଇ ପାରିବେ, ଯେଉଁଠି ବଢ଼ିଥିବ ସିଏ କମେଇ ପାରିବେ। ତେଣୁ ସବୁକିଛି ସେ କରିପାରନ୍ତି, ସର୍ବସମର୍ଥ ତାଙ୍କରି ପାଖରେ ଅଛି, ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପରେ ଆମେ କହିଥିଲୁ ପରମଶାସ୍ତ୍ର ଭାଗବତକୁ ନିଶ୍ଚିତ ଭାବରେ ଆଜି ଆପଣ ଶ୍ରବଣ କରିବେ। ପଞ୍ଚମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ, ଏ ଅଧ୍ୟାୟରେ ଜାଣିବେ ପ୍ରିୟବ୍ରତଙ୍କ ପୁତ୍ର ଆଗ୍ନିଧ୍ର ଚରିତ ସମ୍ପର୍କରେ। ଶୁକମୁନି ରାଜା ପରୀକ୍ଷିତଙ୍କୁ କହିଲେ, ହେ ରାଜା ପରୀକ୍ଷିତ, ପ୍ରିୟବ୍ରତଙ୍କ ଆଦେଶରେ ତାଙ୍କର ପୁତ୍ର ଆଗ୍ନିଧ୍ର ହେଲେ ଜମ୍ବୁଦ୍ୱୀପର ରାଜା। ଆନନ୍ଦ ମନରେ ବିଧି ମୁତାବକ ସେ ରାଜ୍ୟ ଶାସନ କଲା ପରେ ଆଗ୍ନିଧ୍ର ଚିନ୍ତା କଲେ, ମୋର ପିତୃପୁରୁଷମାନେ କିପରି ସନ୍ତୋଷ ହେବେ। ଏହି କଥା ବିଚାର କରି ମନ୍ଦର ଗିରିସ୍ଥ ଗହନ କାନନରେ ସେ ଘୋର ତପସ୍ୟାରତ ହେଲେ। ଏକଥା ଧ୍ୟାନ ବଳରେ ଜାଣିପାରିଲେ ଦେବପତି ବେଦପତି ବ୍ରହ୍ମା। ସେ ଦେବସଭାର ସୁନ୍ଦରୀ ଗାୟିକା ପୂର୍ବଚିତିକୁ ପଠାଇଲେ ଆଗ୍ନିଧ୍ରଙ୍କ ତପସ୍ୟା ବ୍ୟର୍ଥ କରିବା ପାଇଁ। ଆଗ୍ନିଧ୍ରଙ୍କର ତପୋବନର ସୌନ୍ଦର୍ଯ୍ୟରେ ମୁଗ୍ଧ ହେଲେ ପୂର୍ବଚିତି। ତାଙ୍କ ଚରଣ ନୁପୁରରେ ମଞ୍ଜୁଳ ତାନରେ ସମାଧି ଯୋଗ ଭଙ୍ଗ ହେଲା ଆଗ୍ନିଧ୍ରଙ୍କର। ପୂର୍ବଚିତିଙ୍କ ସୌନ୍ଦର୍ଯ୍ୟ ଆକର୍ଷିତ କଲା ତାଙ୍କୁ, ସେ ଆଖି ଫେରେଇ ପାରିଲେ ନାହିଁ। ସେ ପଚାରିଲେ, ହେ ମୃଗାକ୍ଷୀ, ତୁମେ କିଏ? କାହିଁକି ଏକାକୀ ଅରଣ୍ୟରେ ଭ୍ରମଣ କରୁଛ? ତୁମର ଦର୍ଶନରେ ମୁଁ ରୋମାଞ୍ଚିତ ହେଉଛି କାହିଁକି? ବୋଧ ହୁଏ ମୋର ତପସ୍ୟା ପୂର୍ଣ୍ଣ ହୋଇଗଲା। ବ୍ରହ୍ମା ପ୍ରସନ୍ନ ହୋଇ ତୁମକୁ ମୋ ପାଖକୁ ପଠାଇଛନ୍ତି କି? ମୋତେ ପ୍ରସନ୍ନ ହୁଅ ପୁଣ୍ୟ ଦେହି। ଆଗ୍ନିଦ୍ରିଙ୍କର କୋମଳ ବଚନ ଶୁଣି ତରଳିଗଲେ ସ୍ୱର୍ଗର ଅପ୍ସରା ପୂର୍ବଚିତ। ସମ୍ମତି ପ୍ରଦାନ ପରେ ଉଭୟ ପତିପତ୍ନୀ ରୂପରେ କାଳତିପାତ କଲେ। ତାଙ୍କର ନାଭି ରମ୍ୟକ, କିମ୍ ପୁରୁଷ, କୁରୁ, ଭଦ୍ରାଶ୍ୱ, ହରିବର୍ଷ, ହିରଣ୍ମୟ, ଇଳାବୃତ ଏବଂ କେତୁମାଳ ନାମରେ ନବସୁତ ଜନ୍ମ ନେଲେ। ଏହାପରେ ପୂର୍ବଚିତ୍ତିଙ୍କର ପୂର୍ବ କଥା ସ୍ମରଣକୁ ଆସିବାରୁ ସେ ବ୍ରହ୍ମାକୁ ସ୍ମରଣ କରି ସ୍ୱର୍ଗଗାମୀ ହେଲେ। ତାଙ୍କର ନଅ ପୁତ୍ର ଜମ୍ବୁଦ୍ୱୀପକୁ ଯଥାବିଧି ଶାସନ କଲେ। ଏହାପରେ ଆଗ୍ନିଧ୍ର ସମସ୍ତ କର୍ମ ସମ୍ପାଦନ କରି ପିତୃଲୋକ ଗମନ କଲେ। ପିତାଙ୍କ ଆବର୍ତ୍ତନରେ ଆଗ୍ନିଧ୍ରୀଙ୍କର ନବପୁତ୍ରଗଣ ମେରୁର ନବକନ୍ୟାଙ୍କ ସହିତ ବିବାହ ସୂତ୍ରରେ ଆବଦ୍ଧ ହେଲେ। ଧର୍ମ ବଳରେ ରାଜ୍ୟ ଶାସନ କଲେ। ଆସନ୍ତୁ ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ରବଣ କରିବା। ସୁନାମ ଧନ୍ୟା ସୁଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ। ଜୟ ଜଗନ୍ନାଥ।